ନାତୁଣୀ ଲୋ ନାତୁଣୀ,
ଜେଜେ।
ଆଲୋ ହେଲୁ ଖେଳ ବାୟାଣୀ।
ଜେଜେ।
ଏ ନାତୁଣୀ ଲୋ ନାତୁଣୀ।
ଜେଜେ।
ହେ, ତୁ ଗୋଟେ ବଡ଼ ପିଲାଟେ ହେଲୁଣି, ଏଗୁଡ଼ାକରେ କ'ଣ ଖେଳୁଛୁ? ଆ, ମୁଁ ତୋତେ ଗୋଟେ ଭଲ ଗପ କହିବି, ଆସୁ।
ମୁଁ ଯାଇପାରିବିନି।
ଇଲୋ, ଭଲ ଗପଟେ ପରା କହିବି।
ମୁଁ ସେ ଠାକୁରଙ୍କ ଗପ ଶୁଣି ପାରିବିନି।
ଠାକୁର ଗପ? ତୁ କେମିତି ଜାଣିଲୁ ମୁଁ ତୋତେ ଠାକୁର ଗପ କହିବି ବୋଲି?
ତମକୁ କୋଉ ଗପ ଆସେ କି?
ଆହା।
ବାପା, ଏସବୁ ଶୁଣିବାର ତାର କ'ଣ ବୟସ ହେଲାଣି?
ଆରେ ମା, ରାମାୟଣ, ମହାଭାରତ, ଗୀତା, ଭାଗବତ ଏସବୁ ଶୁଣିବାର ଗୋଟେ ବୟସ କ'ଣ ଦରକାର? ଅଭିମନ୍ୟୁ ତ ପୁଣି ମା ପେଟରେ ରହି ଚକ୍ରବ୍ୟୁହ ଭେଦ କରିବାର କୌଶଳ ଶିକ୍ଷା କରିଥିଲେ।
ମୁଁ ବୁଝୁଛି ବାପା, ହେଲେ ସବୁ କାମ କରିବାର ବୟସ ତ ପୁଣି ଗୋଟେ ଥାଏ।
ହଁ, କିଛି ଲୋକ କୁହନ୍ତି ଏବେଠାରୁ କାହିଁ ଧର୍ମକର୍ମ ଆରମ୍ଭ କରିବା, ବୟସ ଆସୁ। ହେଲେ ତୁ କହିଲୁ ମା, ତୁ ସଜ ଫୁଟା ଫୁଲ ଠାକୁରଙ୍କ ପାଖରେ ଦଉ ନା ବାସି ଫୁଲ?
ସଜ ଫୁଲ ଦିଆଯାଏ।
ଯଦି ସଜ ଫୁଲ ଦଉ, ତାହେଲେ ବାଲ୍ୟ, କୈଶୋର, ଯୌବନ ସମୟରେ ଆମେ ଠାକୁରଙ୍କୁ ନ ଡାକିକିରି ଜୀବନର ଅପରାହ୍ନରେ କାହିଁ ଡାକିବା?
ହଉ ହେଲା ବାପା, ହେଲା। ତମକୁ ଏସବୁରେ କିଏ ପାରିବ କହିଲ? ହେଲେ ମୋର ସେ ଠାକୁରଙ୍କ ଉପରୁ ଭରସା ତୁଟିଗଲାଣି।
ପୁଣି ସେ ପୁରୁଣା କଥାକୁ ମନେ ପକେଇଲୁ?
କଥା ପୁରୁଣା ହେଲା କେତେବେଳେ? ଏବେ ଏବେ ତ ସବୁ ଘଟିଛି।
ଆଚ୍ଛା ମା, ତୋର ସେ ଜବ୍ କଥା କ'ଣ ହେଲା କହିଲୁ?
ମୁଁ ଜାଣିଛି ପରା, ସେ କଥା ପଡ଼ିଲେ ତମେ କଥା ବୁଲେଇ ଦବ।
ତୋ ମା ଆଉ ମୁଁ ମିଶି ତୋ ବାହାଘର ଠିକ୍ କରିଥିଲୁ। ଆରେଞ୍ଜ ମ୍ୟାରେଜ୍ ସକ୍ସେସଫୁଲ୍ ହେଲାନି। ସେଇ କଥା ଭାବି ଭାବି ତୋ ମା ଆରପାରିକୁ ଚାଲିଗଲା, କିନ୍ତୁ ମୁଁ ବଞ୍ଚିଛି। ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେଉଛି।
ନାଇଁ ବାପା, ମୁଁ ତମକୁ କିଛି ଦୋଷ ଦଉନି। ତମେ ମୋତେ ଶିକ୍ଷା ଦେଇଛ, ତମେ ମୋତେ ସଂସ୍କାର ଦେଇଛ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ମଧ୍ୟ ଦେଇଛ। ମୁଁ ସେ ଘର ଛାଡ଼ି ତମ ପାଖକୁ ଆସିଲା ଦିନଠୁ ମୋତେ ଥରଟିଏ ପ୍ରଶ୍ନ ମଧ୍ୟ କରିନ।
ସେ ଭରସା ମୋର ତୋ ଉପରେ ଅଛି ରେ ମା। ତୁ ମୋ ଝିଅ, ତୋର କେବେ ବି ଭୁଲ ହେବନି।
ମୁନୁ, ମୋ ଫୋନଟା ରିଙ୍ଗ ହେଉଛି, ଗଲୁ ନେଇ ଆସିବୁ ଯା।
ତୁ ବ୍ୟସ୍ତ ହନି ମା, ତୁ ତୋ କ୍ୟାରିୟର ପାଇଁ କନସେନ୍ଟ୍ରେଟ୍ କର।
ହଁ ମୁନୁ, ଆଣିଲୁ? ହ୍ୟାଲୋ।
ଆପଣ ସୁଜାତା ମ୍ୟାଡ଼ାମ୍ କହୁଛନ୍ତି?
ହଁ, କହୁଛି।
ମୁଁ ଚିରାଗ କନସଲଟାନ୍ସିରୁ ରୋଜି କହୁଛି। ଆପଣ ଜବ୍ ପାଇଁ ଆପ୍ଲାଏ କରିଥିଲେ କି?
ହଁ, କରିଥିଲି।
ଆପଣ ସର୍ଟଲିଷ୍ଟେଡ଼ ହେଇଛନ୍ତି।
ମୋତେ କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ବେଶୀ କିଛି ନୁହେଁ, ଅଳ୍ପ ଦିନ ଭିତରେ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ କଲ୍ ଯିବ। ଇଣ୍ଟରଭ୍ୟୁ ଅନଲାଇନ୍ରେ ହେବ।
Thank you, thank you so much, thank you.
ମୋତେ କ'ଣ thank you କହୁଛନ୍ତି? ମୁଁ ଜଷ୍ଟ ଗୋଟେ ମେସେଞ୍ଜର। ହଁ, ଆପଣ କନସଲଟାନ୍ସି ଫିଟା ଡିପୋଜିଟ୍ କରିନାହାନ୍ତି, ତେଣୁ
ମୋତେ କେତେ କ'ଣ ଦେବାକୁ ପଡ଼ିବ?
ଓନ୍ଲି 7500।
ହଉ, ଠିକ୍ ଅଛି।
ମୁଁ କମ୍ପାନୀର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ପଠାଇ ଦେଉଛି, ଆପଣ ସେଇ ଆକାଉଣ୍ଟରେ ଡିପୋଜିଟ୍ କରିଦେବେ। ତାପରେ ଆପଣଙ୍କ ପାଖକୁ ଗୋଟେ SMS ଯିବ, ସେଥିରେ ଇଣ୍ଟରଭ୍ୟୁ ଟାଇମ୍ ମେନସନ୍ କରାଯାଇଥିବ। ରହୁଛି, have a nice day.
Thank you, thank you so much.
ବିଶ୍ୱାସ ଏବଂ ଭରସା ଭିତରେ ଆଗକୁ ଚାଲେ ମଣିଷ। ଯେମିତି ନିଜ ଭିତରେ ଥିବା ବିଶ୍ୱାସକୁ ନେଇ ଶୃଙ୍ଖଳିତ ଭାବରେ ଆଗକୁ ଚାଲୁଥିଲେ ମହିଳା ଜଣକ। ଜବ୍ର ଆବଶ୍ୟକତାକୁ ନେଇ ସେ ଚିନ୍ତାରେ ଥିବାବେଳେ ତାଙ୍କ ପାଇଁ ସୃଷ୍ଟି ହୋଇଥିଲା ଗୋଟିଏ ସୁଯୋଗ।
ମୁନୁ, ତୁ ଏଇଠି ପାଠ ପଢୁଛୁ ନା ଫାଜିଲାମି କରୁଛୁ? ହଁ?
ଏଠି ପାଠ ପଢୁଛି।
ପାଠ ପଢୁଛୁ? ଏଇଟା କ'ଣ କରୁଛୁ କହିଲୁ? ହଁ, ଆକୁ କ'ଣ କରୁଛୁ ତୁ? କ'ଣଟା ପଢୁଛୁ କହିଲୁ? ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ପଢିଲୁ? ଜମା ପାଠ ସାଠ ନାହିଁ, ଖାଲି ବଦମାସି ଦୁଷ୍ଟାମି ନା? ପାଠ ପଢ, ଚୁପଚାପ ପଢ ଏଠି।
ମାମା, ତମେ ତ ଖାଲି ମତେ ସବୁବେଳେ ପାଟି କରୁଛ।
ତୁ ପାଠ ପଢ, ମୁଁ ତୋତେ ଜମା ପାଟି କରିବିନି। ପଢୁନୁ।
ଆରେ ମା।
ହଁ ବାପା।
ତୋର ସେ ଜବ୍ ବିଷୟରେ କିଛି ଖବର ଆସିଲା କି? ମାନେ କନସଲଟାନ୍ସି ବାଲା କିଛି କଲ୍ କି ମେସେଜ୍ କିଛି ଦେଲେ କି?
ନା ବାପା, କିଛି ତ ଆସିନି।
ଏପର୍ଯ୍ୟନ୍ତ କିଛି ଆସିନି? ମୁଁ ଭାବୁଛି ସର୍ଭର ବୋଧେ ଡାଉନ୍ ଥିବ, ଟିକେ କଲ୍ କରିକି ଦେଖେ।
ହଉ, ଠିକ୍ ଅଛି, ମୁଁ ନିଜେ କଲ୍ କରିଦେବି।
ହଁ, ମନେକରି ତାଙ୍କୁ ଟିକେ କଲ୍ କରିଦେ।
ହ୍ୟାଲୋ।
ମୁଁ ଶ୍ୱେତା ରଥ କହୁଥିଲି, ରିଗାର୍ଡ଼ିଂ ଜବ୍।
କୁହନ୍ତୁ।
ମୁଁ କାଲି 7500 ଟଙ୍କା ଟ୍ରାନ୍ସଫର୍ କରିଦେଇଥିଲି, କିନ୍ତୁ ଏଯାଏଁ କିଛି ମେସେଜ୍ ଆସିଲାନି।
ମୁଁ ଚିରାଗ ସାର୍ଙ୍କ ପାଖକୁ କଲ୍ ଫରୱାର୍ଡ଼ କରିଦେଉଛି, ଆପଣ କଥା ହେଇଯିବେ।
Please.
Yes, Miss Rath, please tell.
Sorry, ମୁଁ ମିସ୍ ନୁହେଁ, ମୁଁ married.
Oh, I see. କିନ୍ତୁ ଆପ୍ଲିକେସନ୍ ଫର୍ମରେ ତ କିଛି ମେନସନ୍ କରିନ, କଲମଟା ଖାଲି ଅଛି।
ନାଇଁ, ଆମେ ଏବେ ସେପାରେଟଲି ରହୁଛୁ। ଆମର ଗୋଟେ ଝିଅଟେ ମଧ୍ୟ ଅଛି, ଆଉ ସେ ଏବେ ମୋ ସହିତ ରହୁଛି।
ଓ, single mother, I mean single parent. ତାହେଲେ ତୁମକୁ ଜବ୍ ସିକ୍ୟୁରିଟି ଦେବାକୁ ପଡ଼ିବ ଯଦି ତୁମେ ସିଲେକ୍ଟ ହୁଅ ଆଉ ଜବ୍ରେ ଜଏନ୍ କର।
କିନ୍ତୁ ଏଯାଏଁ ଇଣ୍ଟରଭ୍ୟୁ ପାଇଁ କିଛି ମେସେଜ୍ ଆସିଲାନି ଯେ।
ଆକ୍ଚୁଆଲି ସେଥିରେ ବି ଟିକେ ଟେକ୍ନିକାଲ୍ ଇସ୍ୟୁ ଅଛି। ମାନେ ଆମେ ଇଣ୍ଟରଭ୍ୟୁ ଦୁଇଟା ମେଥଡ଼ରେ କରୁ। ପ୍ରଥମଟି ହେଲା ପ୍ରିଲିମ୍ସ ଆଉ ମେନ୍ ପାସ୍ କରି ଭାଇବା ଫେସ୍ କରିବ, ଆଉ ସେକେଣ୍ଡଟି ଡାଇରେକ୍ଟ ଭାଇବା ଫେସ୍ କରିବ। ତୁମେ କ'ଣଟା ଚାହିଁବ?
ଅଫକୋର୍ସ ଡାଇରେକ୍ଟ ଭାଇବା।
ତାହେଲେ ତୁମକୁ 12,500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ତ ତୁମ ପାଖରେ ଅଛି।
ସିଙ୍ଗଲ ପ୍ୟାରେଣ୍ଟ ହେଲେ କ'ଣ ଡିପୋଜିଟ୍ କରିବାକୁ ପଡ଼ିବ କହିଲେ?
ଷ୍ଟେପ୍ ବାଇ ଷ୍ଟେପ୍ ତ ଯିବାକୁ ପଡ଼ିବ ନା। ଆଗେ ଇଣ୍ଟରଭ୍ୟୁଟା ଫେସ୍ କର। ବିଫୋର୍ ଜଏନିଂ ସେ ଆମାଉଣ୍ଟରେ କିଛି କନସେସନ୍ କରିଦେବା, ଯଦି ତୁମେ ଗୁଡ୍ ମାର୍କ ସ୍କୋର କର ତ।
ଠିକ୍ ଅଛି, ମୁଁ 12,500 ଟଙ୍କା ଡିପୋଜିଟ୍ କରିଦେଉଛି।
That's better, thank you.
ଯଦି ଆପଣଙ୍କୁ କୌଣସି କନସଲଟାନ୍ସି କମ୍ପାନୀ କହୁଛି ଯେ ଆପଣଙ୍କର ବାୟୋଡାଟା ସିଲେକ୍ଟ ହେଇଯାଇଛି କିମ୍ବା ସର୍ଟଲିଷ୍ଟ ହେଇଛି, ତାହେଲେ ଆପଣ ସେ କନସଲଟାନ୍ସି କମ୍ପାନୀ ବିଷୟରେ ଟିକେ ପତା ଲଗାନ୍ତୁ ଆଉ ଯେଉଁଠୁ ଜବ୍ ଆସିଛି ସେ କମ୍ପାନୀ ବିଷୟରେ ପତା ଲଗାନ୍ତୁ। କାହିଁକିନା ଯେଉଁଠୁ ଜବ୍ ଆସିବ ଯେଉଁ କମ୍ପାନୀରୁ, ତାର ୱେବସାଇଟ୍ରେ ଆଟଲିଷ୍ଟ ଲିଷ୍ଟ ହେବା ଦରକାର ଯେ ଏଇ ଜବ୍ ଗୁଡ଼ା ତାଙ୍କର ଓପନିଂ ଅଛି। ସେମିତି କନସଲଟାନ୍ସି କମ୍ପାନୀର ଅଫିସ୍ ଦେଖନ୍ତୁ, ତାର ଫିଜିକାଲି ଅଫିସ୍ ଅଛି ନା ନାହିଁ, ତାଙ୍କ ୱେବସାଇଟ୍ କିଛି ଅଛି ନା ନାହିଁ। ତାର ଗୋଟେ ଦୁଇ ଜଣଙ୍କର ଯାକ ଆପଣ ବ୍ୟାକଗ୍ରାଉଣ୍ଡ ଚେକ୍ କଲା ପରେ, ତା ଜେନ୍ୟୁନିଟି ଚେକ୍ କଲା ପରେ ଆପଣ ତାପରେ ଆଗାନ୍ତୁ। ବିନା ଭେରିଫାଇ କରିକି ଆପଣ ଆଗୁଆ କିଛି ପଇସା ଦିଅନ୍ତୁ ନାହିଁ, ଫ୍ରଡ଼ରେ ପଶିବାର ବହୁତ ସମ୍ଭାବନା ଅଛି।